ଢଙ୍ଗରେ ପ୍ରଚାର, ସେଲୁନ୍ ଭିତରେ ଦାଢ଼ି କାଟିଲେ ପ୍ରାର୍ଥୀ। ସେଲୁନ୍ ଭିତରେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିବା ପରେ ତାଙ୍କୁ ହାତ ଯୋଡ଼ି ଭୋଟ ମାଗିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ନିର୍ବାଚନ ଆସିଲେ ରାଜନେତାଙ୍କ କେତେ ରଙ୍ଗ କେତେ ଢଙ୍ଗ ସାମ୍ନାକୁ ଆସେ। ଏଭଳି ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ କେବଳ ଚର୍ଚ୍ଚା ନୁହେଁ ବରଂ କୌତୂହଳ ବି ସୃଷ୍ଟି କରିଛି। ସେଲୁନ୍ ଭିତରେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିବା ପରେ ତାଙ୍କୁ ହାତ ଯୋଡ଼ି ଭୋଟ ମାଗିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁ ରାମେଶ୍ୱରମ ଅଞ୍ଚଳରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାମନାଥପୁରମରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀ ପରିରାଜନ ନିର୍ବାଚନ କ୍ୟାମ୍ପେନିଂ ବେଳେ ଆପଣେଇଛନ୍ତି ନୂଆ ଫଣ୍ଡା। ଏକ ସେଲୁନରେ ପଶି ସେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ସେଲୁନ୍ ଭିତରେ ଜଣେ ଲୋକ ଦାଢ଼ି କାଟିବାକୁ ବସିଥିବା ବେଳେ ପରିରାଜନ ନିଜ ହାତରେ ଖୁର ଧରି ତାଙ୍କ ଦାଢ଼ି କାଟୁଛନ୍ତି। ଆଉ ଏହାପରେ ସେ ସମ୍ପୃକ୍ତ ବ୍ୟକ୍ତି ଓ ସେଲୁନ୍ ମାଲିକଙ୍କୁ ନମସ୍କାର ହୋଇ ହାତ ଯୋଡ଼ି ଭୋଟ ଦେବା ଲାଗି ନିବେଦନ କରୁଛନ୍ତି। ପରେ ସେଠାରୁ ଚାଲି ଯାଉଛନ୍ତି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଦେଶରେ ବାଜି ସାରିଲାଣି ନିର୍ବାଚନ ବିଗୁଲ। ସାତୋଟି ପର୍ଯ୍ୟାୟରେ ସାରା ଦେଶରେ ମତଦାନ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ସେହିପରି ଜୁନ୍ 1ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ଜୁନ୍ 4 ତାରିଖରେ ଫଳାଫଳ ଆସିବ। ତେବେ ନିର୍ବାଚନ ପାଖେଇ ଆସୁଥିଲା ବେଳେ ସମସ୍ତ ରାଜନୈତିକ ଦଳର ନେତା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ଜୋରଦାର ପ୍ରଚାର ପ୍ରସାରରେ ବ୍ୟସ୍ତ ହୋଇପଡ଼ିଛନ୍ତି ସମସ୍ତ ନେତା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୀପ୍ତ ନ୍ୟୁଜ୍।